ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ବର୍ଷାରେ ଭିଜି ଭିଜି ଆନ୍ଦୋଳନ ହେଇଛି ବା ବର୍ଷାରେ ଭିଜିକି ପ୍ରତିବାଦ କରିଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 80 ଦିନ ହେଇଗଲା ଏମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଜୋରରେ ଯେତେବେଳେ ବର୍ଷା ହେଲା, ସେଇ ବର୍ଷାରେ ଭିଜିକି ନିଜ ଦାବି ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଯେତେବେଳେ ଦାବି ପୂରଣ ନ ହୁଏ, କିଛି ଏଇଭଳି ଭାବରେ ବର୍ଷାକୁ ଏମାନେ ଖାତିର କରିନଥିଲେ ଏବଂ ଏଇଭଳି ଭାବରେ ବର୍ଷାରେ ଭିଜିକି ଏଇ ଯେଉଁ ରହିଛନ୍ତି ଶିକ୍ଷକମାନେ, ସେମାନେ ଆନ୍ଦୋଳନ କରିଥିଲେ। ତେବେ ଏମାନଙ୍କର ଦାବି ହେଉଛି ବା ରାଜ୍ୟର ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଏଭଳି ଗୋଟିଏ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା ଯେ ଗ୍ରାଣ୍ଟ ଇନ୍ ଏଡ୍ ଦାବିରେ ଏମାନେ ଏପ୍ରିଲ 16 ତାରିଖରୁ 80 ଦିନ ହେଇଗଲା ଏମିତି ତାଙ୍କର ଆନ୍ଦୋଳନ ଚଳାଇଛନ୍ତି। ତେବେ ଖରା ବର୍ଷା ଯେଉଁ କୁହାଯାଏ, ଖରା ବର୍ଷାକୁ ଖାତିର ନ କରିକି ଏମାନେ କହିବାକୁ ଗଲେ ଆନ୍ଦୋଳନରେ ବସିଛନ୍ତି, ଏ ଅଧ୍ୟାପକମାନେ ଆନ୍ଦୋଳନରେ ବସିଛନ୍ତି। ତ ଏଇ ଯେଉଁ ଚିତ୍ରଟି ଆସିଛି ଯେ ଆଜି ଯେତେବେଳେ 45 ମିନିଟ୍ କାଳ, 40ରୁ 45 ମିନିଟ୍ କାଳ ଯେଉଁଭଳି ଭାବରେ ବର୍ଷା ହେଲା, ସେ ବର୍ଷାରେ ଜଣେ ଘରୁ ବାହାରିବା କେତେ ମୁସ୍କିଲ, ଘଡ଼ଘଡ଼ି ମାରୁଥାଏ, ବର୍ଷା ହେଉଥାଏ, ଘରୁ ବାହାରିବା କେତେ ମୁସ୍କିଲ ଜଣେ ବେଶ ଅନୁଭବ କରିପାରୁଥିବ। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଦାବି ପୂରଣ ନ ହୁଏ, ସେତେବେଳେ ବର୍ଷାକୁ ମଧ୍ୟ ଖାତିର ନଥାଏ। ଅର୍ଥାତ୍ ବର୍ଷା ହଉ, ଝଡ଼ ଆସୁ, କିନ୍ତୁ ଦାବି ପୂରଣ ପାଇଁ ଏମାନେ ସେମିତି ବର୍ଷାରେ ଭିଜି ଭିଜି, ଢୁ ଢୁ ବର୍ଷାରେ ଭିଜୁଥିଲେ ଆଉ ନିଜର ଦାବି ଉପସ୍ଥାପନ କରୁଥିଲେ ବା ନିଜର ଯେଉଁ ରହିଛି, ଯେଉଁ ଦାବି ରହିଛି ଗ୍ରାଣ୍ଟ ଇନ୍ ଏଡ୍, ତାକୁ ନେଇକି ସେମାନେ ଏଇଭଳି ଭାବରେ ଯାହାକି ଦାବି ଉପସ୍ଥାପନ କରିଥିଲେ, ପ୍ରତିବାଦ ଜଣାଇଥିଲେ। ଗୋଟେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା ଯେ ଯେଉଁ ଅଧ୍ୟାପକମାନେ ରହିଛନ୍ତି ବେସରକାରୀ କଲେଜର, ସେମାନଙ୍କର କିଛି ଏଇଭଳି ଦାବି ରହିଥିଲା ଏବଂ ସେମାନେ ଏଇଭଳି ଭାବରେ ବର୍ଷାରେ ଭିଜିକି ତାଙ୍କର ପ୍ରତିବାଦ କରିଥିଲେ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ଦାବିରେ ଏପ୍ରିଲ 16 ତାରିଖରୁ 80 ଦିନ ହେଇଗଲା ସେମାନଙ୍କର ଦାବି ଏମିତି ଜାରି ରହିଛି। ତେବେ ଭିଜି ଭିଜି ସେମାନେ ଆନ୍ଦୋଳନ କରିଥିଲେ। ଏଇ ଯାହା ଶିକ୍ଷକମାନେ ବା ଅଧ୍ୟାପକମାନେ ଏଇଭଳି ଭାବରେ ସେମାନେ ନିଜର ପ୍ରତିବାଦ ଜାରି ରଖିଥିଲେ। ତ କିଛି ପ୍ରତିବାଦର ଏମିତି ଚିତ୍ର ହିଁ ଆଜି ସାମ୍ନାକୁ ଆସିଥିଲା। ଯେତେବେଳେ ଦାବି ପୂରଣ ନ ହୁଏ, ସେତେବେଳେ ଖରା ବର୍ଷା ଏସବୁର କିଛି ମାନେ ନଥାଏ। ଯେମିତି ବି ହେଉ ଦାବି ଉପସ୍ଥାପନ କରିବାକୁ ପଡ଼ିବ, ଦାବି ପୂରଣ କରିବାକୁ ପଡ଼ିବ। କିନ୍ତୁ ଯେମିତି କହୁଥିଲୁ, ଯେଉଁ ବର୍ଷା ହେଉଥିଲା, ଯେଉଁ ଢୁ ଢୁ ବର୍ଷା, ଯେତେବେଳେ କି ରାସ୍ତାରେ ଜିନିଷ ବି ଦେଖାଯାଉନଥିଲା, ଯେତିକି ସମୟ ବର୍ଷା ହେଲା, ଏଭଳି ଭାବରେ ବର୍ଷା ହେଲା ଯେ ରାସ୍ତାରେ କିଛି ଜିନିଷ ବି ଦୂର ଯାଏ ଦେଖାଯିବା ମୁସ୍କିଲ। ସେ ବର୍ଷାରେ ଥରେ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ଏମାନେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଏମିତି ଯାହା ବର୍ଷାରେ ଭିଜିକି ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଏଇଠି 80 ଦିନ ହେଇଗଲା ଏଇଭଳି ଭାବରେ ସେମାନେ ବସିଛନ୍ତି ତାଙ୍କର ଦାବି ପୂରଣ ପାଇଁ, କିନ୍ତୁ ଯେତେବେଳେ ବର୍ଷା ହେଲା ସେମାନେ ସେଠୁ ଉଠି ନଥିଲେ। ଅର୍ଥାତ୍ ସେମିତି ସେଇ ଯେଉଁ ଜାଗାରେ ଧାରଣା ଦେଇଛନ୍ତି, ସେଇ ଜାଗାରେ ସେମାନେ ସେଇଭଳି ଭାବରେ ନିଜର ପ୍ରତିବାଦ ଜାରି ରଖିଲେ।